ନାଁକୁ ମାତ୍ର 5ଟି ସ୍କୁଲ, ଅସୁରକ୍ଷିତ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ବିଦ୍ୟାଳୟ ଚାରିପାଖରେ ନାହିଁ ପାଚେରୀ। ଶୌଚାଳୟ, ପାଣି ସମସ୍ୟା ନେଇ ହନ୍ତସନ୍ତ ଛାତ୍ରଛାତ୍ରୀ। ରାଜ୍ୟ ସରକାର ସବୁବେଳେ ପିଲାଙ୍କ ଶିକ୍ଷା ଏବଂ ଭବିଷ୍ୟତ ଲାଗି ତତ୍ପର। ଉତ୍ତମ ପରିବେଶରେ ଛାତ୍ରଛାତ୍ରୀ ପାଠ ପଢ଼ିବା ଲାଗି 5ଟି ସ୍କୁଲ କରାଯାଉଛି। କିନ୍ତୁ ସହରାଞ୍ଚଳର ଅନେକ ସ୍କୁଲ ଉତ୍ତମ ପରିବେଶ ଦ୍ୱାରା ସୁସଜ୍ଜିତ ହୋଇଥିବା ବେଳେ ଗ୍ରାମାଞ୍ଚଳ ଏବଂ ଅଧ୍ୟୁଷିତ ଅଞ୍ଚଳର କିଛି ସ୍କୁଲ ନାମକୁ ମାତ୍ର 5ଟି, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତରେ। ଉକ୍ତ ସ୍କୁଲ 1912 ମସିହାରେ ସ୍ଥାପିତ ହୋଇଥିଲା। ସରକାରଙ୍କ 5ଟି ଯୋଜନାରେ ଏହି ବିଦ୍ୟାଳୟକୁ ସାମିଲ କରାଯାଇଛି। କିନ୍ତୁ ସ୍କୁଲରେ ଦୁଇ ଚାରୋଟି ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇ ବାକି ସବୁ ପୁରୁଣା କାନ୍ଥଗୁଡ଼ିକରେ ରଙ୍ଗ ଲଗାଯାଇଛି। କେବଳ ସେତିକି ନୁହେଁ, ସ୍କୁଲ ପାଚେରୀ ନଥିବାରୁ ବିଭିନ୍ନ ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା ଓ ଘୁଷୁରୀ ଆଦି ସ୍କୁଲ ଭିତରକୁ ପଶି ଆସୁଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏଥିସହ ମଦ୍ୟପ ବ୍ୟକ୍ତିମାନେ ମଧ୍ୟ ଉକ୍ତ ବାଟ ଦେଇ ଯିବା ଆସିବା କରନ୍ତି। ପାଚେରୀ ନଥିବାରୁ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଶୌଚାଳୟ ଆଉ ପିଇବା ପାଣି କଥା ନ କହିବା ଭଲ। ଶୌଚାଳୟ ପାଇଁ ବିପଦପୂର୍ଣ୍ଣ ଜଙ୍ଗଲ ଏବଂ ପିଇବା ପାଣି ପାଇଁ କୋଷେ ଦୂର ବାଟକୁ ଯିବାକୁ ପଡ଼ିଥାଏ। ବିଦ୍ୟାଳୟ 5ଟିର ମାନ୍ୟତା ପାଇଥିଲେ ମଧ୍ୟ ଅବ୍ୟବସ୍ଥା ଘେରରେ ରହିଛି ସ୍କୁଲ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତା, ଛାତ୍ରଛାତ୍ରୀମାନେ ଉତ୍ତମ ପରିବେଶରେ ପାଠ ପଢ଼ିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
କରେନ୍ଦ୍ର ମାଝୀ, ପୂର୍ବତନ ବିଧାୟକ, ବାଲିଗୁଡ଼ା।
କ'ଣ କହିବେ ଆଜ୍ଞା, ଏ ଗ୍ରାମରେ ଯେଉଁ 5ଟି ସ୍କୁଲଟା ଇନାଗୁରେସନ୍ ହେଇଛି, ୟା ବାବଦରେ କ'ଣ କହିବେ? ଯାହାକି ଆମେ ଦେଖୁଛୁ ଅବ୍ୟବସ୍ଥା ମଧ୍ୟରେ ଚାଲିଛି, ୟା ବାବଦରେ ଆପଣ କ'ଣ ଟିପ୍ପଣୀ ଦେବେ?
ନାଇଁ ତ, ମୁଁ ଯେଉଁ ସୁବର୍ଣ୍ଣଗିରି 5ଟି ସ୍କୁଲର ବୁଲିଲା ପରେ ଦେଖିଲି, ମୁଁ କ'ଣ ବର୍ଣ୍ଣନା କରିବି ମୁଁ କହିପାରୁନାହିଁ। ଗୋଟେ ଦୁର୍ଭାଗ୍ୟଜନକ। ସରକାର ଇଆଡ଼େ ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ 5ଟି ସ୍କୁଲ କରିଛୁ ଆଉ ଛାତ୍ରମାନଙ୍କ ପାଇଁ, ଶିକ୍ଷକମାନଙ୍କୁ ଫୁଲ୍ ଫ୍ଲେଜରେ ଆମେ ଚଲାଉଛୁ ଆଉ ସବୁ କ୍ଷେତ୍ରରେ ଆମେ ଆଗରେ ଅଛୁ। ଏ କଥା ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି, ଏଇଟା ହେଉଛି ସବୁଠୁ ହାସ୍ୟାସ୍ପଦ କଥା ଆଉ ଦୁର୍ଭାଗ୍ୟଜନକ କଥା। ଯେହେତୁ ଏଇଠି ସ୍କୁଲକୁ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ସ୍କୁଲର ଯେଉଁ ରିପେୟାରିଂ ହେଇଛି, ନିମ୍ନମାନର କାମ ହେଇଛି। ଆଉ ଆପଣଙ୍କର ଯେତେ ପାଇଖାନା ନାହିଁ ଏଠି ଏବଂ ଯେତିକି ରିପେୟାରିଂ କାମ ହେଇଛି, ନିର୍ମାଣ ବି କରାହେଇଛି, ସବୁ ନିମ୍ନମାନର କାମ ହେଇଛି। ଏବଂ ଶିକ୍ଷକମାନଙ୍କର ସ୍ଥିତି କହିବି ତାହେଲେ ବଡ଼ ଦୁର୍ଭାଗ୍ୟଜନକ। ଏ ଫୁଲ୍ ଫ୍ଲେଜ୍ ଯେଉଁ ପ୍ରଥମ ଟୁ ଦଶମ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଅଛି, କ୍ଲାସ୍ ଅଛି, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣକାଳୀନ ଶିକ୍ଷକ ରହିବା କଥା, ଟୋଟାଲି ଶିକ୍ଷକ ନାହାନ୍ତି। 8-9 ଜଣଙ୍କୁ ସ୍କୁଲକୁ ନେଇକରି ଏଠି ଚଲା ହେଇଛି। ଇଏ ହେଉଛି ଓଡ଼ିଶା ସରକାର ଆଉ କନ୍ଧମାଳ ଜିଲ୍ଲାର ଶିକ୍ଷା ବିଭାଗର ଏଇଟା ହେଉଛି ବ୍ୟବସ୍ଥା। ତେଣୁ ଇଏ ଯେହେତୁ ଏଇଟା ମାଓବାଦୀ ଏରିଆ ଆଉ ଜଙ୍ଗଲ ଜାଗା ଆଉ ଏଠି ଶିକ୍ଷାର ବିକାଶ ହେଇପାରି ନାହିଁ, ଏ ଜାଗାରେ ସରକାର ଡିମ୍ ଡିମ୍ ବାଡ଼ଉଛନ୍ତି କେବଳ ଟାଉନର କିଛି ସ୍କୁଲ ଗୁଡ଼ାକ ଶୋ କରିକିରି ଯେ ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଚଲେଇଛୁ। ସ୍କୁଲ ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି, ସାଇନ୍ସ ଟିଚର୍ ବି ଏଠି ନାହାନ୍ତି ଏବଂ ପିଲାଙ୍କର ଯେଉଁ ଆଦିବାସୀ ଆଉ ହରିଜନ ପିଲାଙ୍କର ଯେଉଁ ଷ୍ଟାଇପେଣ୍ଡ ମିଳିବା କଥା, ତା'ର ବ୍ୟବସ୍ଥା ବି ନାହିଁ ଏଠି। ଏବଂ ଏଠି ପିଇବା ପାଣିର ବ୍ୟବସ୍ଥା ବି ନାହିଁ। ଆଉ ଛୁଆମାନଙ୍କର ଯେଉଁ ପାଇଖାନା ବ୍ୟବସ୍ଥା କରିବା କଥା, ଏଠି ପାଇଖାନା କୌଣସି ବ୍ୟବସ୍ଥା କରାହେଇନାହିଁ। ଏଠି ITDA ତରଫରୁ ଗୋଟେ ବିଲ୍ଡିଂ ହୋଇଛି, ହଷ୍ଟେଲ ଛାତ୍ରାବାସ କରାହେଇଛି, ଏଠି କୌଣସି ପିଲା ରହିବାର ବ୍ୟବସ୍ଥା ବି କରିନାହାନ୍ତି।
ଆଜ୍ଞା, ସ୍କୁଲ ପରିସର ମଧ୍ୟରେ ମାଳ ମାଳ ଘୁଷୁରୀ ପଲ ଏବଂ ଗାଈ ପଲ, ଛେଳି ପଲ ବୁଲିବାର ଦେଖୁଛୁ।
ଦେଖନ୍ତୁ, ୟାର ତ କାରଣ ଆପଣମାନେ ଦେଖୁଛନ୍ତି, ଚାରିପଟେ କ୍ୟାମେରା ବୁଲେଇଲେ ଜଣାପଡ଼ିବ ଏ ସ୍କୁଲର ଯେଉଁ ଅବସ୍ଥା।
ୟା ଉପରେ କ'ଣ କହିବେ?
ଚାରିପଟେ ଯେଉଁ ବାଉଣ୍ଡରୀ ରହିବା କଥା, ବାଉଣ୍ଡରୀ ନାହିଁ ଏବଂ ଖାଲି ଗୋଟେ ଗ୍ରୀନ୍ କଲର୍ ଗୋଟେ କିଛି ବିଲ୍ଡିଂ ମାରି ଦେଇଛନ୍ତି। ଏବଂ ଚାରିପଟେ ଯଦି ବୁଲେଇବେ ଆଉ ବିଲ୍ଡିଂର ଅବସ୍ଥା ଯାହା ଆପଣମାନଙ୍କର ସେ କ୍ୟାମେରାରୁ ହିଁ କହିବ ନା ନାଇଁ। ଆମେ ତେଣୁ ଏଇ ଯେଉଁ ସରକାରଙ୍କୁ ମୋର ନିବେଦନ ଯେ ତୁରନ୍ତ DO ହୁଅନ୍ତୁ କିମ୍ବା ଶିକ୍ଷା ବିଭାଗର ଆମର ସେକ୍ରେଟାରୀ ବି ହୁଅନ୍ତୁ, ଏଠି ଥରେ ମାସକୁ ଥରେ ଦୁଇଥର ଏଠି ତଦନ୍ତ କରିବା ପାଇଁ ଆସିବା ଦରକାର ଏବଂ ପ୍ରକୃତରେ ଏଠି କାର୍ଯ୍ୟକାରୀ କ'ଣ ହେଉଛି ନ ହେଉଛି ସେଟାକୁ ନିଜେ ଜାଣିବା ଦରକାର ଏବଂ ବିକାଶର କଥା ବି ଏଠି ସଂରଚନା କରିବା ଦରକାର ଅଛି। ଏଠି ଫୁଲ୍ ଫ୍ଲେଜ୍ରେ ଏଠିକାର ପିଲାମାନେ ବାହାରକୁ ଯାଇପାରୁନାହାନ୍ତି। ଏଟା ବହୁତ ଦୂର ଦୂରରୁ ସ୍କୁଲ ଗୁଡ଼ାକ ରହିଛି। ତେଣୁ ଇଏ ଗୋଟିଏ ସ୍କୁଲ ଉପରେ ନିର୍ଭର କରୁଛନ୍ତି ଏଇ ଅଖଣ୍ଡ ମଣ୍ଡଳର ଏଇ ଯେଉଁ ସୁବର୍ଣ୍ଣଗିରି ଅଞ୍ଚଳର ଛାତ୍ରଛାତ୍ରୀମାନେ।
ଆଜ୍ଞା, ପୁରୁଣା ବିଲ୍ଡିଂରେ କଲର୍ ମାରିଦେଲେ ଏଇଟା 5ଟି ବୋଲି ଆମେ ଧରିପାରିବା କି?
ନାଇଁ, ଏଇ ତ ଦୁର୍ନୀତି ସବୁ ଚାଲିଛି ଏଠି। ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଚାଲିଛି। ଠିକାଦାରମାନଙ୍କୁ ନେଇକରି ଚଲେଇଛନ୍ତି। 5ଟି ସଚିବ ସେ ନିଜେ ଆସିବା ଦରକାର, ପାଣ୍ଡିଆନ ବାବୁ, ଯେ ସୁବର୍ଣ୍ଣଗିରି ଅଞ୍ଚଳ ଗୋଟେ କନ୍ଧମାଳ ଜିଲ୍ଲାର ସବୁ ଦୁର୍ଗମ ଅଞ୍ଚଳ, ଏ ଜାଗାକୁ ଆସି ନିଜେ ଦେଖନ୍ତୁ ଏବଂ 5ଟିର ଯେଉଁଭଳିଆ କାର୍ଯ୍ୟକାରୀ ଚାଲିଛି, ଖାଲି ସେଠି ପିସି ନେଇକିରି ସେଠି ଯଦି କଣ୍ଟ୍ରାକ୍ଟରମାନଙ୍କୁ ବିକ୍ରି କରିକିରି ସେ ଗୋଟେ ଭୁବନେଶ୍ୱରରେ ବସିକିରି ସେ ନିଜେ ଚଲେଇଛନ୍ତି ଯେ 5ଟି ସ୍କୁଲ ଚଲେଇଛି। ନିଜେ ପାଣ୍ଡିଆନ ଆସିକି ନିଜେ ଦେଖନ୍ତୁ, ଏଠି ଆଦିବାସୀ ପିଲାମାନେ କେଉଁ ଭଳିଆ ଅବସ୍ଥାରେ ଏଠି ପାଠ ପଢ଼ୁଛନ୍ତି। ନିଜେ ତାର ଛୁଆକୁ ଏଠି ପାଠ ପଢ଼େଇ ପାରିବେ କି? ମୋର ଗୋଟେ କୋଶ୍ଚିନ୍। ଯଦି ପାଣ୍ଡିଆନର ଛୁଆ ଯଦି ଏଠି ପାଠ ପଢ଼ିବ, ତାହେଲେ ଆମ ପିଲା ବି ପାଠ ପଢ଼ିବେ। ଆମର ଆଦିବାସୀ ହରିଜନମାନଙ୍କୁ ନିମ୍ନ ମାନସିକରେ, ତାଙ୍କର ନିମ୍ନ ଦୃଷ୍ଟିରେ ଦେଖିକିରି ଆଉ ତାଙ୍କର ବିକାଶ କଥା କେବଳ କମିଶନ ନେଇକରି ଗୋଟେ ପ୍ରହସନ ଚଲେଇଛନ୍ତି। ଓଡ଼ିଶାରେ 5ଟି ଆମେ ବିଭାଗ କରିଛୁ ଏବଂ ତା ମାଧ୍ୟମରେ ସବୁ ପରିଚାଳିତ ହେଉଛି। ତେଣୁ ନିଜେ ଆସିକି ଦେଖନ୍ତୁ ନିଜେ ପାଣ୍ଡିଆନ ବାବୁ।
ଖାଲି ସୁବର୍ଣ୍ଣଗିରି ସ୍କୁଲରେ ଅବ୍ୟବସ୍ଥା ନା ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ
ଇଏ ତ ଗୋଟେ ଉଦାହରଣ। ଏ ତ ଶହ ଶହ ସ୍କୁଲ ଯେଉଁଟେ ଏଠି ଯେଉଁ ନିର୍ମାଣ ହେବ, ଟାଇଲ୍ ପଡ଼ିବ, ପାଣ୍ଡିଆନ ରେକମେଣ୍ଡ କରିବେ। ଏଠି ଯେଉଁ କଲର୍ ମରା ହେବ, ପାଣ୍ଡିଆନ ରେକମେଣ୍ଡ କରିବେ। ଯେଉଁ ଇଟା ଏଠି କାମ ହେବ, ପାଣ୍ଡିଆନ ରେକମେଣ୍ଡ କରିବେ। ୟାର ଅର୍ଥ କ'ଣ ଯେ ପାଣ୍ଡିଆନ କମିଶନ ନେଇକି କରେଇଛନ୍ତି ଆଉ ଓଡ଼ିଶା ସରକାରଙ୍କର ଗୋଟେ ପାଣ୍ଡିଆନ 5ଟି କରିକିରି ଗୋଟେ କମିଶନ ବେପାର କରୁଛନ୍ତି, ଯେଉଁଥିପାଇଁ ସ୍କୁଲର ଅବସ୍ଥା ଏଇଆ ଅଛି। ଏଠି ବାଉଣ୍ଡରୀ ବି ବ୍ୟବସ୍ଥା ଠିକ୍ ନାହିଁ। ତେଣୁ ନିଜେ ପାଣ୍ଡିଆନ ନିଜେ ଆସିକି ଦେଖନ୍ତୁ ଏବଂ ଓଡ଼ିଶାର ଯେତେ ଅବ୍ୟବସ୍ଥା ହେଇଛି ସବୁ ସଜାଡ଼ିବା ଦରକାର ଅଛି।
ଧନ୍ୟବାଦ।
ବର୍ଷା ଦିନରେ ଛାତରୁ ପାଣି ଲିକ୍ ହେଉଛି, ଯାହାଫଳରେ ଆମେ କ୍ଲାସ୍ ରୁମ୍ରେ ବସିକି ପାଠ ପଢ଼ି ପାରୁନୁ।
କେଉଁ କ୍ଲାସ୍ ଆପଣଙ୍କର?
10th class.
ପାଚେରୀ ବିଷୟ କ'ଣ କହିବେ?
ଆମର ପାଚେରୀ ନଥିବା ହେତୁ ବାହାରୁ ଗାଈ ଗୋରୁ ବଳଦ ଯାହା ଏମିତିକି ମଦୁଆମାନେ ବି ଦରକାର ପଡ଼ିଲେ ପଶି ଆସୁଛନ୍ତି। ଆଉ ପ୍ରାୟତଃ ଝିଅମାନଙ୍କୁ ପ୍ରାୟ ମିସବିହେଭ୍ କରୁଛନ୍ତି ଭିତରେ ପଶିକି। ସେଥିପାଇଁ ଆମେ ଅନେକ ଥର କହିଛୁ ପାଚେରୀ ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ସଲମନ ବଡ଼ମାଝୀ, ସୁବର୍ଣ୍ଣଗିରି ଏକ୍ସ ସମିତି ସଭ୍ୟ।
କ'ଣ କହିବେ 5ଟି ସ୍କୁଲ ବିଷୟରେ?
ଏ 5ଟି ସ୍କୁଲ ଆଜ୍ଞା, ଆମର ଏ ସ୍କୁଲ ସ୍ଥାପିତ ହେଇଛି 1912 ମସିହାରେ। ଆଜି ହେଲା 100 ପରେ ଟପିଗଲାଣି ସିନା, ଏ ଅବସ୍ଥା ଏମିତି ଏକା ଯାଉଛି। କୌଣସି ଗଭର୍ଣ୍ଣମେଣ୍ଟର ନଜର ଟୋଟାଲ ପଡ଼ୁନାହିଁ। କଲେକ୍ଟର ନାହିଁ, ବିଡ଼ିଓ ନାହିଁ, କିଏ ବି ଦେଖା ଚାହାଁ ନାହିଁ। 5ଟି ସ୍କୁଲ ବୋଲି ଖାଲି ନାଁ ଘୋଷଣା କରିଛନ୍ତି, ପୁରୁଣା ଘର ଯାକ କଲର୍ ମାରିକି। ଏଇଠି ଦେଖନ୍ତୁ, ଘୁଷୁରୀ, ଛେଳି, ମେଣ୍ଢା ସବୁ ଏଇଠି ଭର୍ତ୍ତି। ଆମ ପିଲାମାନେ ଏଇଠି ଆଉ ହାଇସ୍କୁଲ ଏଇଟା ପରୀକ୍ଷା ଦେଇ ବି ପାରୁନାହାନ୍ତି। ପ୍ରାଚୀର ନାହିଁ, ଇଆଡ଼େ ଗେଟ୍ ନାହିଁ, କୌଣସି ସୁବିଧା ନାହିଁ।
ଏ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିଛନ୍ତି କି?
ସରପଞ୍ଚ ଆଜ୍ଞା ତିନି ଥର ଚାରି ଥର ଆସିକି ଗଲାଣି। କୌଣସି କାହାର ତ ଆଉ ଗଭର୍ଣ୍ଣମେଣ୍ଟର କି ପ୍ରତିନିଧିମାନଙ୍କର କାହାର ବି ନଜର ପଡ଼ୁନାହିଁ ଏଠି। ସେଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ
ଜିଲ୍ଲାପାଳଙ୍କୁ ଜଣାଇଛନ୍ତି କି?
ନାଇଁ, ଜିଲ୍ଲାପାଳ ନିଜେ ଆସିଥିଲେ। ଯେଉଁ ଗତ ଥର ଜିଲ୍ଲାପାଳ ନିଜେ ଆସିକି ବି ଦେଖିକି ଗଲେ, ହେଲେ ବି ଆମର ପ୍ରତିଶୋଧ ଆଜି ପର୍ଯ୍ୟନ୍ତ ମାନେ ପ୍ରତିହାର ହେଇନାହିଁ। ସେଥିପାଇଁ ଆପଣମାନଙ୍କୁ ନ୍ୟୁଜ୍ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆଉ ବହୁତ ପୃଥିବୀର ଆପଣ ହେଉଛନ୍ତି ପ୍ରଥମ ପୋଷ୍ଟର। ସେଥିପାଇଁ ଆପଣମାନେ ଏଇଠି ଏଇ ସ୍କୁଲରେ ଯଦି ସ୍ଥାନ ଦେଇକି ନଜର ରଖିବେ, ତାହେଲେ କଲେକ୍ଟର, ବିଡ଼ିଓ ଆମେ ଲେଖିକି ଦେଲେ, କହିଲେ କିଏ ଶୁଣୁନାହାନ୍ତି। ସେଥିପାଇଁ ଆପଣମାନେ ଯଦି କହିଦେଲେ ଆମେ ଆମର ସ୍କୁଲ ଆମ ପିଲାମାନଙ୍କ ପାଇଁ ବୋଲିକି ଏଇଟା ଟିକେ ଉପକୃତ ପାଇବୁ ଆମେ। ସୁବର୍ଣ୍ଣଗିରି ସ୍କୁଲ 1912 ମସିହାରେ ସ୍ଥାପିତ ହେଇଛି, ଏତିକି କହିକି ମୋର।
ଧନ୍ୟବାଦ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।